ଆଜ୍ଞା, କୁହାଯାଏ ଯଦି ଗୁହାଳଟା ଆମର ସଫା ଥାଏ ତାହେଲେ ଗୋରୁ ଗାଈ ହମାଳିକିରି ପଶନ୍ତି। ଆମ ନିର୍ବାଚନ ମଣ୍ଡଳୀ ଯଦି ସେତିକି ମାନେ ଆମେ ସେବା ସେତିକି 5 ବର୍ଷରେ ପାଇଥାନ୍ତୁ, ହୁଏତ ସେ ମାନେ ରିପିଟ୍ କରିଥାନ୍ତୁ ସେ ବିଧାୟକଙ୍କୁ ପୁଣି ଥରେ, କି ଆମ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ ମଧ୍ୟ କରିଥାନ୍ତୁ। ଯେହେତୁ 5 ବର୍ଷରେ ଆମେ ଅବହେଳିତ, ଉପେକ୍ଷିତ, ସାଧାରଣ ଗରିବ ଲୋକଟିଏ ଯଦି ବିଧାୟକଙ୍କ ପାଖକୁ ଯାଏ ତାଙ୍କ ଛି ଛାକର କି ଦୂରକୁ ରୁହ। ମୁଁ ଗୋଟେ ରିଲିଫ ଫଣ୍ଡ ପାଇଁ ତାଙ୍କ ପାଖକୁ ଯାଇଥିଲି ଦିନେ ଯେ ସିଗ୍ନେଚର ଦରକାର ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ପାଇଁ। ମୋତେ ସେ ଗୋଟେ ଉତ୍ତର ଦେଇଥିଲେ, ମୁଁ କ'ଣ ଡକ୍ଟର, ମୋ ସାଇନ୍ ସେ ହେଇଯିବ? କିନ୍ତୁ ମୁଁ ଅଲଗା ଲୋକଙ୍କ ପାଖରୁ ସିଗ୍ନେଚର ନେଇକରି ରିଲିଫ ଫଣ୍ଡଟା ସାଙ୍କସନ୍ କରେଇଥିଲି। ଆଜି ଆମେ ଆସିଛୁ ଆମର ଯେଉଁ ପ୍ରିୟ, ଆମେ ଯାହାକୁ ଚାହୁଁଛୁ, ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କୁ ବିଧାୟକ ଭାବେ ତାଙ୍କୁ ପ୍ରାର୍ଥୀ କରାଯାଉ ଏବଂ ଆମ ରଖନ୍ତୁ। ଆମେ କିଛି ଦିନ ତଳେ ମଧ୍ୟ ଆସିଥିଲୁ ଆଉ ଆଜି ମଧ୍ୟ ଆସିଛୁ। କାଲି ମଧ୍ୟ ସେ ଯେଉଁ ପ୍ରିୟ ବିଧାୟକଙ୍କର ଆମର ଯେଉଁ ରହିଲେ ଦୁଇଟା ଚେୟାରମ୍ୟାନ୍ 2 ଜଣ ରହିଲେ, ସେ ଆମକୁ ସମ୍ବୋଧନ କରିଛନ୍ତି ସାଲିଆ ସାହି ବସ୍ତିର, ଟିକେ ଆମକୁ ଚିହ୍ନନ୍ତୁ, ଆମ ମୁହଁ ଭଲ କି ଚିହ୍ନନ୍ତୁ, ଆମେ ସାଲିଆ ସାହିର କି କ'ଣ। ଆପଣ ତ ଗ୍ରାସରୁଟ୍କୁ କେବେ ଆସିନାହାନ୍ତି, ଲୋକମାନଙ୍କୁ ଚିହ୍ନିବେ କେମିତି, ଜାଣିବେ କେମିତି? ତେଣୁ ଆମର ଆଜି ଦାବିପତ୍ର ଆମେ ପୁନର୍ବାର ଦେବାକୁ ଆସିଛୁ। ଆମ ସମାଜସେବୀ ସଞ୍ଜୀବ ବିଶ୍ୱାଳଙ୍କୁ ହିଁ ବିଧାୟକ ପ୍ରାର୍ଥୀ ରୂପେ ଆମେ ଦେଖିବାକୁ ଚାହୁଁଛୁ। ଯଦି ଶବ୍ଦଟା ଆମେ ଚାହୁଁନୁ, ଆମେ ଚାହୁଁଛୁ ଆମକୁ ସଞ୍ଜୀବ ବିଶ୍ୱାଳ ଦିଆଯାଉ। ଯଦି ଆପଣ କହୁଛନ୍ତି ଯଦି ନ ଦିଆଯାଏ ତାହେଲେ ସେଇଟା ତାଙ୍କ ଅମାନତ ସେ ନିଶ୍ଚିନ୍ତ ହରାଇବେ। ବହୁତ ମାତ୍ରାରେ ଭୋଟରେ ଯେଉଁ ଆମମାନଙ୍କୁ ନେଇକରି ଜିତିଥିଲେ, ସେ ତାର କେତେ କମ୍ ମାତ୍ରାରେ ଭୋଟ ପାଇବେ ତା ମାନେ ଆମେ ଆକଳନ କରିପାରୁନୁ। ଏବଂ ମୁଁ ଗୋଟେ କଥା କହିବି, ଯୁଦ୍ଧ ଆମର ଜାରି ରହିବ, ବିନା ଯୁଦ୍ଧ ଦେବୁ ନାହିଁ ସୂଚକରେ ମେଦିନୀ।
ସେ ରଘୁନନ୍ଦନ ଦାସ ବିଜେପି ଦଳର ନେତା ଥିଲେ। ତାଙ୍କୁ 2019 ମସିହାରେ ଆମ ଦଳକୁ ଅଣା ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ, ସେ ଆମ ଦଳକୁ ତାଙ୍କୁ ଅଣାଯାଇ ଟିକେଟ୍ ଦିଆଯାଇଥିଲା। ଆମେ ସେତେବେଳେ ପଦପଦବୀରେ, ମୁଁ ସେତେବେଳେ ଜିଲ୍ଲା ପରିଷଦ ଥିଲି। ଆମର ଯେଉଁମାନେ ଆଜି ଭାଇମାନେ ଏଠି ଆସିଛନ୍ତି ସମସ୍ତେ ସରପଞ୍ଚ ସଭ୍ୟ ଥିଲେ। ଆମେ ତାଙ୍କୁ ସମସ୍ତେ ବିପୁଳ ଭୋଟରେ 53,000 ଭୋଟରେ ଆମେ ତାଙ୍କୁ ଜିତେଇଥିଲୁ। କିନ୍ତୁ ସେ ଭୋଟ ଜିତିବା ପରେ ସେ ଦଳୀୟ ଲୋକଙ୍କୁ ଅବହେଳା କରି ତାଙ୍କର ବିଜେପି ଲୋକଙ୍କୁ ସେ ନେଇ ସେ ରାଜନୀତି କଲେ। ତେଣୁ ବର୍ତ୍ତମାନ ବାଲିକୁଦା ଏରସମାରେ ଦଳୀୟ ସଂଗଠନ ପୁରା ଭୁଷୁଡ଼ି ପଡ଼ିଛି। ଆମର ଯୁବନେତା ସେ ସଞ୍ଜୀବ ବିଶ୍ୱାଳ ଯାଇ ସଂଗଠନକୁ ସେ ଆଜି ଯାଇ ସେ ବଞ୍ଚେଇ ରଖିଛନ୍ତି। ସେ ରଘୁନନ୍ଦନ ଦାସ କୌଣସି ସଂଗଠନ ସହିତ ଜଡ଼ିତ ନାହାନ୍ତି। ତେଣୁ ଆମେ ଆଜି ଦାବି କରୁଛୁ, ଯେଉଁ ଯୁବନେତା ଅକ୍ଳାନ୍ତ ପରିଶ୍ରମ କରି ତାଙ୍କର ଆଜି ଦଳୀୟ ସଂଗଠନକୁ ସେ ବଞ୍ଚେଇ ରଖିଛନ୍ତି, ଆମେ ଆଜି ଦାବି କରୁଛୁ ତାଙ୍କୁ ଶ୍ରୀ ସଞ୍ଜୀବ ବିଶ୍ୱାଳଙ୍କୁ ଟିକେଟ୍ ଦେବା ପାଇଁ। ନା, ଆମେ ଟିକେଟ୍ ତାଙ୍କୁ ନ ଦେବା ପାଇଁ ଦାବି କରୁଛୁ। ଯଦି ତାଙ୍କୁ ଟିକେଟ୍ ଦିଆଗଲା, ତାଙ୍କୁ ତ ଟିକେଟ୍ ଦିଆଯିବାର ପ୍ରଶ୍ନ ଉଠୁନି, ଯଦି ଦିଆଗଲା ଆମେ ଆସି ପୁଣି ନବୀନ ନିବାସ ଆଗରେ ହଜାର ହଜାର ଲୋକ ଏଠି ଆସି ପହଞ୍ଚିବୁ। ତେଣୁ ଆପଣଙ୍କ ମିଡ଼ିଆ, ଆମର ତ ମିଡ଼ିଆ ଓଡ଼ିଶା ସାରା ଆପଣଙ୍କର ଚ୍ୟାନେଲ୍ କାମ କରୁଛି। ଆପଣ ପଚାରନ୍ତୁ କିଏ ଦାବିଦାର ଅଛି ଟିକେଟ୍ ପାଇଁ, କିଏ ଆଗରେ ଅଛି ଟିକେଟ୍ ପାଇଁ, କିଏ ଲୋକମାନଙ୍କ କାମ କରିଛି। ସମସ୍ତେ କହିବେ ଆମକୁ ଟିକେଟ୍ ଦିଅ। ତେଣୁ ଆପଣ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ ବୁଝନ୍ତୁ, ଲୋକମାନଙ୍କ ଠାରୁ ବୁଝନ୍ତୁ କିଏ ଦାବିଦାର ଟିକେଟ୍ ପାଇଁ। ନାଇଁ, ସିଏ ତ ପାରାଦ୍ୱୀପ ନିର୍ବାଚନ ଲୋକ, ସିଏ କାହାକୁ ଚିହ୍ନିଛନ୍ତି କିଏ, ସିଏ ଜାଣି ତାକୁ କିଏ, ତାକୁ ଭୋଟ କିଏ ଦେବ? ହଁ, ଦାମରାଉ ତ ଛିଡ଼ା ହେଇଥିଲେ, ସେ ବିଜେପି ଦଳରୁ ଛିଡ଼ା ହେଇଥିଲେ, ସିଏ ଆମ ବିଜୁ ଜନତା ଦଳରୁ ଛିଡ଼ା ହେଇନଥିଲେ। ଦଳ ଟିକେଟ୍ ଦେବା ପାଇଁ ତାଙ୍କର କୌଣସି ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ସିଏ କାହାକୁ ଚିହ୍ନି ନାହାନ୍ତି, ଆମେ ବି ତାଙ୍କ ସହିତ ସମ୍ପର୍କ ନାହିଁ। ନା, ତାଙ୍କ ପୁଅ ସିଏ ପାରାଦ୍ୱୀପ ନିର୍ବାଚନ ଛିଡ଼ା ହେଇଥିଲେ।